ନମସ୍କାର ବନ୍ଧୁଗଣ, ମୁଁ ଆଚାର୍ଯ୍ୟ ଗୋବିନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ବାସ୍ତୁ ଓଡ଼ିଶା ଚ୍ୟାନେଲକୁ। ଯଦି ଆପଣଙ୍କୁ ଏଇ ସର୍ଟ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏହା ମୋର ଅନୁରୋଧ। ଆଉ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ବାସ୍ତବରେ ଆମର ଯାହା ବି ପ୍ରୋବ୍ଲେମ୍ ହେଇଛି ଘର ଭିତରେ, ସବୁର ସଲ୍ୟୁସନ୍ ଅଛି। ଏମିତି ନାହିଁ ଯେ ଘରକୁ ଭାଙ୍ଗିଦେବା ବା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ତାକୁ ଭାଙ୍ଗିଦେବା। ଭାଙ୍ଗିବାନି, ସବୁର ପ୍ରୋବ୍ଲେମ୍ ସଲ୍ୟୁସନ୍ ଅଛି। ଏମିତି ନାହିଁ, ଆଡ଼ଭାନ୍ସ ବାସ୍ତୁରେ ଆପଣ ଦେଖିବେ ସମସ୍ତ ସଲ୍ୟୁସନ୍ ଅଛି। ବାକି ଏନର୍ଜି ବାସ୍ତୁ ବି ଆପଣମାନେ ଜାଣିଛନ୍ତି, ଏନର୍ଜି କେମିତି କ୍ରିଏସନ୍ କରିହେବ ତା ବି ଆପଣ ଜାଣିପାରିବେ। ତେଣୁ କଥା ହେଇଛି ଏଠି ମୁଁ ଆଜି ଗୋଟେ କହୁଛି, ଆପଣଙ୍କ ଘରେ ଗୋଟେ ଅନମ୍ୟାରିଡ଼ ଝିଅ ଅଛି ବା କିଛି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସୁଛନ୍ତି, ଅତିଥି ଘର, ଅତିଥିମାନଙ୍କ ରହିବା ପାଇଁ ଘର, ତାହା ଆପଣ କେଉଁଠି କରିବେ, କେଉଁ ଦିଗଟା ବା କେଉଁ ରୁମ୍ଟା ଆପଣ ତାଙ୍କ ପାଇଁ ଛାଡ଼ିବେ? ସବୁବେଳେ ମନେ ରଖିବେ, ବାୟୁ କୋଣ ସେମାନଙ୍କୁ ଦେବେ। ବାୟୁ କୋଣରେ ଯେଉଁ ରୁମ୍ ହେଇଥିବ, ଅନମ୍ୟାରିଡ଼ ଝିଅ ସେଠି ରହିଲେ କ'ଣ ହେବ ନା ଜଲ୍ଦି ତା'ର ବାହାଘର ହେବ। ସେ ଆପଣଙ୍କ ପାଖରେ ବହୁତ ଦିନ ରହିବନି, କେମିତି ତା'ର ବାହାଘରଟା ହେବ। ଯଦି ସେଇଟା ଐଶାନ୍ୟ କୋଣରେ ତାକୁ ରଖିବେ, ତାହେଲେ ଆଦୌ ସେ ଘର ଛାଡ଼ିକି ଯିବ ନାହିଁ ବା ତା'ର ବାହାଘର ଜୁଟିବ ନାହିଁ। ସେମିତି ଅତିଥି ଯଦି ଘରକୁ ଆସିଲେ, ଅତିଥିମାନେ ଆସନ୍ତି କେତେ ଦିନ ପାଇଁ? ଯଦି ଗୋଟେ ଅତିଥି ତିଥିରେ ଆସିବେନି, ଅତିଥିରେ ଆସିବେ, ରହିବେ କେତେ ଦିନ? ବହୁତ ସ୍ୱଳ୍ପ ଦିନ ରହନ୍ତି। କିନ୍ତୁ ଯଦି ଆପଣ ବାୟବ କୋଣରେ, ପଶ୍ଚିମ ଉତ୍ତର କୋଣ ଯେଉଁ ଅଛି ବାୟବ କୋଣ, ସେଠି ଯଦି ଆପଣ ସେ ଘରେ ତାଙ୍କୁ ରଖୁଛନ୍ତି ଅତିଥିମାନଙ୍କୁ, ତାହେଲେ ସେମାନେ ବହୁତ ଜଲ୍ଦି ବାହାରିବେ, ଯିବା ପାଇଁ ବାହାରିବେ। ଯଦି ଆପଣ ସେଇ ତାଙ୍କୁ ଐଶାନ୍ୟ କୋଣରେ ରଖିଦେଲେ ବା ଅନ୍ୟ କୌଣସି କୋଣରେ ରଖିଦେଲେ, ଅନ୍ୟ କେଉଁ ଘରେ ରଖିଦେଲେ, ଆଦୌ ଯିବେ ନାହିଁ, ବହୁତ ଦିନ ରହିବେ। ଏଇଟା ମୁଁ କହୁନି ଯେ କିଏ ପଳେଇବ କିଏ ଆସିବ, ସେ କଥା ପଡ଼ିନି, କିନ୍ତୁ ଅତିଥି ସବୁବେଳେ କମ୍ ଦିନ ରହିବା ଭଲ। ଗୋଟେ ପରିବାରରେ ଅତିଥି ଆସିଲେ ଦିନେ ଅଧେ ରହିବେ, ତାଙ୍କ ଘରକୁ ସେ ଯିବା ଦରକାର। ତେଣୁ ଏଇଟା ହେଉଛି ବାସ୍ତୁ ଦୋଷ। ଯଦି ଆପଣ ବାୟବ କୋଣରେ ଘର ଥିବା ଘରେ ତାଙ୍କୁ ରଖିବେ, ଶୁଆଇବେ, ବହୁତ ଦିନ ସେମାନେ ରହିବେନି। ଧନ୍ୟବାଦ ବନ୍ଧୁଗଣ, ତାକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।